ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଟିକେ ଭାବକୁ ସ୍ୱାଗତ। ଦେଖିନିଅନ୍ତୁ, ଆଜି କିଛି ନ୍ୟୁଜ୍ ଅପଡେଟ୍ ଅଛି, ଯେଉଁଟାକି ଆପଣ ଦେଖୁଛନ୍ତି। ଫାଇନାଲି ଆସିଲା LTR poster details. ଆପଣମାନେ ବହୁତ ଦିନ ଧରି ଅପେକ୍ଷା କରିଥିଲେ LTR post କେବେ ବାହାରୁଛି। ତ ଆଜି ତାର ଡିଟେଲ୍ସ ଆସିଯାଇଛି, କେଉଁଥିରେ କେତେ ପୋଷ୍ଟ ଅଛି, ସବୁ ଡିଟେଲ୍ସ ଆମେ ଦେଖିନେବା। ନେକ୍ସଟ ଦେଖିନିଅନ୍ତୁ, 2025ରେ ଲୋକାଲ ହଲିଡେ ପାଇଁ ଆସିଲା ଚିଠି। ତ 2025 ମସିହାରେ କେବେ କେବେ ଲୋକାଲ ହଲିଡେ କେଉଁ ଜିଲ୍ଲାରେ କେବେ ନିଆଯିବ, ତାର ଲିଷ୍ଟ ଆସିଛି। ସେ ଲିଷ୍ଟ ଆମେ ପ୍ରତି ଜିଲ୍ଲା ହିସାବରେ ଆମେ ଦେଖିନେବା, କେଉଁ ଜିଲ୍ଲା ପାଇଁ କେଉଁ ଡେକୁ ଲୋକାଲ ହଲିଡେ ରୂପେ ଛୁଟି ଘୋଷଣା କରାଯାଇଛି। ନେକ୍ସଟ ଦେଖିନିଅନ୍ତୁ, ଦଶମ କ୍ୱାଲିଫିକେସନ ପିଲା ଗ୍ରୁପ ଡି ଜବ୍ ପାଇଁ ହେଲେ ଏଲିଜିବୁଲ। ତ ଯେଉଁମାନେ ଦଶମ ପାସ୍ କରିଛନ୍ତି, ସେମାନେ ଗ୍ରୁପ ଡି ଜବ୍ ଯାହା ବି ବାହାରିବ, ସବୁ ଜବ୍ରେ ସେ ଆପ୍ଲାଏ କରିପାରିବେ, ସେମାନେ ଏଲିଜିବୁଲ ହେଇଛନ୍ତି। ତ ଏସବୁ ନ୍ୟୁଜ୍ ଅଛି, ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯେଉଁଥିପାଇଁ କି ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ପାଇପାରିବେ। ତ ଡେରି ନକରି ଦେଖିନେବା ନ୍ୟୁଜ୍ଟି କ'ଣ ଅଛି। ଦେଖିନିଅନ୍ତୁ, ଏ ରହିଲା ନୋଟିଫିକେସନ୍ ଆପଣଙ୍କ ଡେଟ୍ 2/1/2025, ଯେଉଁଟା ଆପଣଙ୍କର ରହୁଛି ଆପଣଙ୍କର ରିକ୍ରୁଟମେଣ୍ଟ। ଦେଖିନିଅନ୍ତୁ, ପୋଷ୍ଟ ହେଲା ଲିଭ୍ ଟ୍ରେନିଂ ରିଜର୍ଭ, ଯେଉଁଟା LTR କହୁଛନ୍ତି, teacher 2024 for government secondary school। ତ ଯେଉଁଟାକି ଆଗରୁ ବାହାରିଥିଲା, ତାକୁ ମଡ଼ିଫାଏ କିଛି କରାଯାଇଛି, ଯେଉଁଥିରେ କି 25%। ଦେଖନ୍ତୁ, 1984 ଭ୍ୟାକେନ୍ସିର ଯେଉଁଟା TGT ଆର୍ଟ୍ସରେ ଥିଲା, ତା ଦେହରୁ 496 ଭ୍ୟାକେନ୍ସିକୁ TGT Odia ବୋଲି କନଭର୍ଟ କରାଯାଇଛି। କାରଣ ସବୁ ଲାଙ୍ଗୁଏଜ ଟିଚର ରହୁଥିଲା, ଯେଉଁଥିରେ କି ହିନ୍ଦୀ, ସାଂସ୍କ୍ରିଟ ରହୁଥିଲା। ତ ଆମର ଓଡ଼ିଆର ସେମିତି କିଛି ସ୍ପେସିଫାଇଡ ପୋଷ୍ଟ ନଥିଲା। ତ ସେଇଟାକୁ ମଡିଫାଏ କରି ଆସିଛି, ଯେଉଁଥିରେ ରହିଛି TGT ଓଡ଼ିଆର 496 ଭ୍ୟାକେନ୍ସି। ତ ସେଇ ଭ୍ୟାକେନ୍ସି ହିସାବରେ ଆପଣଙ୍କର ଆସିଯାଇଛି ପୋଷ୍ଟ। ତ ଲିଭ୍ ଟ୍ରେନିଂ ରିଜର୍ଭ ଟିଚର 2024ର ରିଭାଇଜ ଆସିଛି, ଯେଉଁଥିରେ କି ଆପଣ ଦେଖୁଛନ୍ତି ତାଙ୍କର ପେ ସ୍କେଲ୍ ଦିଆହେଇଛି। ଏଇଟା ହେଉଛି ଗ୍ରୁପ୍ ବି କାଟାଗୋରୀ ରହୁଛି, ଲେଭେଲ 9 ରହୁଛି, 35,400 ପର ମନ୍ଥ, ଯେଉଁଟାକି ହାଇସ୍କୁଲ ସାଲାରୀ ସହିତ ସମାନ ବା ହାଇସ୍କୁଲର ଯେଉଁ ଗ୍ରୁପ୍ ବି ରହୁଛି, ପୁରା ସେମ୍ ଅଛି। ତ ଫିଜିକାଲ ଏଜୁକେସନ ଟିଚର ଖାଲି ଲେଭେଲ 8 ରହୁଛି, ଯେଉଁଟାକି 29,200 ପର ମନ୍ଥ। ଆ ସହିତ DA, HRA ଯାହା ସବୁ ଅଛି, ସେସବୁ ମଧ୍ୟ ମିଳିବ। ଦେଖନ୍ତୁ, ସବୁ TGT ପାଇଁ ସମାନ ଅଛି, କ୍ଲାସିକାଲ ଟିଚର ପାଇଁ ମଧ୍ୟ ସମାନ ଅଛି। ଦେଖିନିଅନ୍ତୁ, ପୋଷ୍ଟ ଏଭଳି ଭାବରେ ଅଛି। ଆପଣଙ୍କର TGT arts ରହୁଛି, ଅନରିଜର୍ଭ ଅଛି, SEBC। ଏଟା ଟୋଟାଲ ଆପଣଙ୍କର ଭ୍ୟାକେନ୍ସି ଆସିଯାଉଛି ଆପଣଙ୍କର ଯେଉଁଟାକି ଥିଲା 6025 ଆକାରରେ ଆପଣଙ୍କର ରହିଯାଉଛି ଟୋଟାଲ ଭ୍ୟାକେନ୍ସି। ଏଥିରେ ସ୍ପେସ୍ ରିଜର୍ଭେସନ କାଟାଗୋରୀ ବି ଅଛି। ତ TGT ଯେଉଁଟା ଓଡ଼ିଆ ଥିଲା, ସେ ଓଡ଼ିଆର ଟିକେ କିଛି ସ୍ପେସିଫାଏ ଦିଆଯାଇଛି ଆପଣଙ୍କର bachelor degree in arts with Odia as a subject in honours pass ବା ଇଲେକ୍ଟିଭ ଥାଇପାରେ। ମିନିମମ୍ 200 ମାର୍କ ରଖିଥିବା ଦରକାର, ଓଡ଼ିଆରେ ଆର୍ଟ୍ସ ହେଇଥିବା ଦରକାର, ଆଉ 50% ଏଗ୍ରିଗେଟ୍ ରହିଥିବା ଦରକାର। ଆପଣଙ୍କର ବ୍ୟାଚଲର ଇନ୍ ଏଜୁକେସନ୍ ଥିବା ଦରକାର, ବିଏଡ଼୍ ଥିବା ଦରକାର। ତ ସେଇମାନେ ହିଁ TGT ଓଡ଼ିଆରେ ଆପ୍ଲାଏ କରିପାରିବେ। ନହେଲେ 4 year integrated BA BEd ଥିବା ଦରକାର, 200 ମାର୍କ ଅନର୍ସ ପାସ୍ ଥିବା ଦରକାର ଓଡ଼ିଆ, ତାହେଲେ ସେମାନେ ଆପ୍ଲାଏ କରିବେ। ଯଦି ଅଲଗା ମାନେ କିଏ ସ୍ପେଶାଲ ସେ ଓଡ଼ିଆ ପାସ୍ କରିଥିବା ଦରକାର। ତ OSTET qualify, the candidate must have passed OSTET conducted by the Board of Secondary Education, ସେମାନେ ପାସ୍ କରିଥିବା ଦରକାର। ତ ଦେଖନ୍ତୁ, ତାଙ୍କ ପାଇଁ ସ୍ପେଶାଲ ଏକ୍ଜାମ ହେଉଛି। ଦେଖନ୍ତୁ, the detail main written exam ରହୁଛି। ମେନ୍ ରିଟିନ୍ ଏକ୍ଜାମରେ ସେମାନେ MCQ ଦେବେ 150ଟି କୋଶ୍ଚିନ୍ର, ଯୋଉଟା ଓଡ଼ିଆ ରହିବ, ପେଡାଗୋଜି ଇଭାଲୁଏସନ୍ ରହିବ। ସେମାନଙ୍କ ଏକ୍ଜାମ 150 କୋଶ୍ଚିନ୍ ସେଥିରେ ରହିବ। The syllabus of main written examination enclosed below is added to annexure C। ତ ଏସବୁ ସିଲାବସ୍ ତା ଦେହରେ ମଧ୍ୟ ଆସିଯିବ, ଫୁଲ୍ ଡିଟେଲ୍ ଆସିଯିବ କେବେ ଆପ୍ଲାଏ କରିବେ। ତ ଆପଣମାନେ ପ୍ରିପେୟାର ହୁଅନ୍ତୁ, ଏଇଟା ଭଲ ଜବ୍। ତ ନେକ୍ସଟ ଦେଖିନେବା କ'ଣ ଅଛି। ତ ନେକ୍ସଟ ଦେଖି ନିଅନ୍ତୁ, Government of India, Ministry of Railways, ଯେଉଁଟାକି ଦେଖନ୍ତୁ ଆପଣଙ୍କ 2/1/2025ରେ to the General Manager, all Zonal Railways ସମସ୍ତଙ୍କୁ ଦିଆହେଇଛି। Minimum qualification for recruitment from open market in level 1 for pay matrix 7 CPC। ତ ଲେଭେଲ 1 ପାଇଁ ଯେଉଁ ମିନିମମ୍ କ୍ୱାଲିଫିକେସନ୍ ଅଛି, ସେ କ୍ୱାଲିଫିକେସନଟା ଦେଖନ୍ତୁ ଆପଣଙ୍କର ଚେଞ୍ଜ କରାହେଇଛି, ଯେଉଁଥିରେ କି ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁ ଲେଭେଲ 1 ରହୁଛି ବା ଗ୍ରୁପ୍ ଡି ରହୁଛି। The issue has been reviewed and supersession of the earlier instruction as under reference, it has been decided the board that the minimum qualification For all future open market recruitment, ଯାହା ବି ଆଗକୁ ଆସିବ level 1 post, including upcoming CEN, ବର୍ତ୍ତମାନ ବି ଯେଉଁ ସିଏନ୍ ଚାଲିଛି, ତାର ମିନିମମ୍ ଏଜୁକେସନ୍ ରହୁଛି 10th pass or ITI or equivalent। ଆଗେ ଥିଲା 10th pass with ITI, ଏମିତି ଥିଲା। ତ ଏଗୁଡ଼ା ସବୁ ଏବେ 10th pass ଯେଉଁମାନେ କରିଛନ୍ତି, ସେମାନେ ଏଲିଜିବୁଲ୍ ହେଇପାରିବେ ବୋଲି ବର୍ତ୍ତମାନର ନ୍ୟୁଜ୍ ଅପଡେଟ୍ ଆସିଯାଇଛି। ଯେଉଁମାନେ ଦଶମ ପାସ୍ କରିଛନ୍ତି, ସେମାନେ ଅଲ୍ ଗ୍ରୁପ୍ ଡି ଏକ୍ଜାମରେ ସେମାନେ ଆପ୍ଲାଏ କରିପାରିବେ। ତ ନେକ୍ସଟ ଦେଖି ନିଅନ୍ତୁ, ଆପଣଙ୍କର Office of the Revenue Divisional Commissioner, Northern Division, ଯେଉଁଟାକି 31/12/2024 ଦିଆଯାଇଥିଲା ଆପଣଙ୍କର। ଏଥିରେ ଦେଖନ୍ତୁ, local holiday of one day mention against each place, detail below the calendar year 2025ରେ ସେମାନେ ଦିଆଯାଇଛି ସମ୍ବଲପୁର ଡିଭିଜନର, ଯେଉଁଟାକି ଆପଣ ଦେଖିପାରୁଛନ୍ତି ଅନୁଗୁଳରେ ଦିଆହେଇଛି ବଡ଼ ଓଷାକୁ ଛୁଟି କରାଯାଉ, ଯେଉଁଟାକି 4 ନଭେମ୍ବରରେ ପଡ଼ିବ। ବଲାଙ୍ଗୀରର ସେମିତି ଡେ ଫଲୋଇଂ ନୂଆଖାଇ, ଯେଉଁଟାକି 29 ଅଗଷ୍ଟ। ବରଗଡ଼ର ଆପଣଙ୍କର 15/1ରେ ନିଆଯାଉଛି, ଯେଉଁଟାକି 15 ଜାନୁଆରୀ। ଆଉ ଗୋଟେ ନିଆଯାଉଛି 13 ଜାନୁଆରୀ ନିଆଯାଉଛି ବରଗଡ଼ ସବ୍ ଡିଭିଜନ ଆଉ ପଦମପୁର। ବୌଦ୍ଧରେ ନିଆଯାଉଛି ଡେ ଫଲୋଇଂ ନୂଆଖାଇ, ଯେଉଁଟାକି 29 ଅଗଷ୍ଟ। ଢେଙ୍କାନାଳରେ ବଡ଼ ଓଷାରେ ନିଆଯିବ। ଦେଓଗଡ଼ର ଛାଡ଼ଖାଇରେ ନିଆଯାଉଛି 6 ନଭେମ୍ବରରେ। କେଉଁଝର ନିଆଯାଉଛି ଲାଷ୍ଟ ରଜ 16/6/2025। ନୂଆପଡ଼ା ନିଆହେଉଛି ଡେ ଫଲୋଇଂ ନୂଆଖାଇ। ସୁବର୍ଣ୍ଣପୁର ବି ସେମ୍। ସୁନ୍ଦରଗଡ଼ର ସଦର ଡିଭିଜନ ନିଆଯାଉଛି ଛାଡ଼ଖାଇରେ। ପାମ୍ପୋସର ନିଆଯାଉଛି ଡେ ଫଲୋଇଂ ସାବିତ୍ରୀ ଅମାବାସ୍ୟା। ବଣାଇର ନିଆଯାଉଛି ପୌଷ ପୂର୍ଣ୍ଣିମା। ତ ଏଇଭଳି ଭାବରେ ସେମାନଙ୍କର ଛୁଟି ଲୋକାଲ ହଲିଡେ ଲିଷ୍ଟ ଜାରି କରାହେଇଛି। ନେକ୍ସଟ ଦେଖି ନିଅନ୍ତୁ, ଅଲଗା ଡିଷ୍ଟ୍ରିକ୍ଟର ସବୁ ଅଛି ମଧ୍ୟ। ତ ଏଥିରେ ଦେଖି ନିଅନ୍ତୁ, ଡେଟ୍ ଦେଖି ନିଅନ୍ତୁ, 2/1/2025 ଆଜି ଡେଟ୍ ଆସିଛି, ଯେଉଁଟାକି ଆପଣ ଦେଖୁଛନ୍ତି। ବାଲେଶ୍ୱର ଦେଖି ନିଅନ୍ତୁ, ଡେ ଫଲୋଇଂ ମହାଶିବରାତ୍ରି, ଯେଉଁଟା 27 ଫେବୃଆରୀ ରହୁଛି। ଭଦ୍ରକ ଡେ ଫଲୋଇଂ କାଳୀପୂଜା 22/10ରେ ଆପଣଙ୍କର ରହୁଛି। କଟକ ମାଣବସାରେ ରହୁଛି, 4/12ରେ ନିଆଯାଉଛି। ଜଗତସିଂହପୁର ମାଣବସା ସେ ଲକ୍ଷ୍ମୀ ପୂଜା 4/12। ଯାଜପୁର ଶେଷ ରଜ 16/6। କେନ୍ଦ୍ରାପଡ଼ା ନିଆଯାଉଛି ବାହୁଡ଼ା ଯାତ୍ରା, ଯେଉଁଟାକି 5/7/2025। ଖୋର୍ଦ୍ଧା ନିଆଯାଉଛି ଅଶୋକାଷ୍ଟମୀ 5/4/2025। ମୟୂରଭଞ୍ଜ ଡେ ଫଲୋଇଂ ମକର ସଂକ୍ରାନ୍ତି 15/1/2025। ନୟାଗଡ଼ ମାଣବସା ନିଆଯାଉଛି ଛୁଟି। ଆଉ ପୁରୀରେ ବାଲି ତୃତୀୟା ପାଇଁ ଛୁଟି ବୋଲି ଡିକ୍ଲେୟାର କରାଯାଉଛି, ଯେଉଁଟାକି ଆପଣଙ୍କର ଏଠି ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ଜାରି କରାଯାଇଛି ଏସବୁ ଲୋକାଲ ହଲିଡେ କରିବା ପାଇଁ। ତ ଆପଣମାନେ ଜାଣିପାରିଲେ ଆପଣଙ୍କର ଲୋକାଲ ହଲିଡେ କେବେ ଆଉ ସବୁ ନ୍ୟୁଜ୍। ଆପଣମାନେ ଭିଡ଼ିଓଟି ସବସ୍କ୍ରାଇବ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟି ସେୟାର ମଧ୍ୟ କରନ୍ତୁ, ଯେଉଁଥିପାଇଁ କି ସମସ୍ତେ ଇନଫର୍ମେସନ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।